ମଟରକୁ 6ରୁ 7 ଘଣ୍ଟା ଯାଏଁ ବତୁରେଇ ନେଇଛି। ଏବେ ୟାକୁ ସିଝେଇ ନେବା। ଗ୍ୟାସ୍ ଲଗେଇକି ପ୍ରେସର ବସେଇ ନେଇଛି। ଏବେ ଆମେ ମଟର ଦେଇ ନେବା। ପାଣି ଦେଇନେବି, ସ୍ୱାଦ ଅନୁସାରେ ଲୁଣ। କଭର ଦେଇକି 3ରୁ 4ଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିନେବା। 4ଟି ହୁଇସିଲ୍ ଆସିଲାଣି ହେରି। ଏବେ ହୁଇସିଲ୍ ଗଲା ପରେ ଆମେ ଖୋଲି ନେବା। ଏବେ ହୁଇସିଲ୍ ପଳେଇଲାଣି, ଖୋଲି ନେବା। ଏବେ ବୁଟଟି ସିଝି ଯାଇଛି, ଦେଖନ୍ତୁ, ଏମିତି ଗୋଟା ଗୋଟା ରହିଥିବ। ସେଥିରେ ତେନ୍ତୁଳି ଦେଇନେବି, ପାଣି ଦେଇନେବି ହାଫ୍ କପ୍। ତେନ୍ତୁଳିକି ଚକଡ଼ି ନେବି, ତାର ସବୁଯାକ ଖଦା ବାହାର କରିନେବି। ଲଙ୍କା ଆଉ ଧନିଆ ପତ୍ର ଛେଚାକୁ ଦେଇନେବି, ଜିରା ଗୁଣ୍ଡ ଦେଇନେବି, ଫାଳେ ଲେମ୍ବୁ ଚୁପୁଡ଼ି ନେବି, ଟିକେ ଲୁଣ ଦେଇନେବି। ମିକ୍ସ କରିନେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ଖଟା ପାଣିଟି। ବାଉଲ ନେବି, ସିଝା ମଟର ପାଣିକୁ ଦେଇନେବି, ପ୍ରସ୍ତୁତ କରିଥିବା ଖଟା ପାଣିକି ଦେଇନେବି। ଏଥିରେ କିଛି କଞ୍ଚା ଲଙ୍କା ଦେଇନେବି, ଜିରା ଗୁଣ୍ଡ, ପିଆଜ, କାକୁଡ଼ି, ଟମାଟୋ, ତାକୁ ସବୁଯାକ ମିକ୍ସ କରିନେବା। ଟିକେ ଧନିଆ ପତ୍ର ସଜେଇ ନେବା। ତ ଆମର ଏବେ ପ୍ରସ୍ତୁତ ହୋଇଯାଇଛି ମଟର ସୁପ୍ ବା ମଟର ପାଣିଟି। ଦେଖନ୍ତୁ, ଆପଣମାନେ ନିହାତି ଗରମା ଗରମ ପ୍ରସ୍ତୁତ କରିକି ବର୍ଷା ଦିନେ ଖାଆନ୍ତୁ ଏଇ ମଟର ସୁପ୍ ବା ମଟର ପାଣିକୁ ଏବଂ ଏନ୍ଜୟ କରନ୍ତୁ। ଏଇଟା ଖାଇବା ପାଇଁ ବହୁତ ଚଟପଟା ଏବଂ ଟେଷ୍ଟି ଲାଗେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।